ଷ୍ଟାର୍ଟ କଲେ ବର୍ତ୍ତମାନ ଖାଇବା। ମିତାଲି ଗୁରୁମାଙ୍କ ସିଟ୍ ଖାଲି ଅଛି। ଏବେ ଆସିବେ, ଦେଖନ୍ତୁ ସବୁ। ଭଜା ଭଜା ଦେବେ ପାଣି। ଖାଇବା ଟେଷ୍ଟ ହେଇକି ସେ ଖାଇଲାଣି, ମୁଁ ବି।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome to ସମସ୍ତ YouTube channel. ଆଜି ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ପ୍ରତ୍ୟେକଟି ସଦସ୍ୟକୁ ସନ୍ମାନ ସଦସ୍ୟ ସଦା ଦେଖାନ୍ତୁ। ବର୍ତ୍ତମାନ ଆମେ ସମସ୍ତେ ପୁଣି ସାଙ୍ଗ ହେଇଯାଇଛୁ। ହେଲେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ ଯିବା, ଦେଖିବା ଆମେ କୁଆଡ଼େ ଯିବେ ଯାଉଛେ। ଚାଲନ୍ତୁ ନା, ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇମାନେ ସବୁ ଯାଉଛୁ ଆମେ, ଏଇମାନେ ସବୁ ବାହାରିଛୁ ଯିବା ପାଇଁ। ଆସିକି ୱେଟ୍ କରୁଛୁ ବସ୍କୁ। ଏ ବସ୍ ଆସିଲା।
ବେଶୀ ଫଟୋ ଉଠୁଛି।
ଏଇଠି ସମସ୍ତେ ବର୍ତ୍ତମାନ ଆମେ ଯାଉଛୁ ରାସ୍ତାରେ। ପାଖାପାଖି ସମସ୍ତେ ପହଞ୍ଚି ଗଲଣି, ଆଉ ଜଣେ ଦୁଇ ଜଣ ଅଛନ୍ତି। ଦେଖନ୍ତୁ, ଆମେ ପଥଯାତ୍ରାରେ ଚାଲିଛୁ। ଏ କୁହ କୁହ, ଶୁଭିଲାନି, ଆଉ ଥରେ କୁହ। ହଁ।
ଆମର ବଡ଼ ପରିବାର ତ।
ହଁ।
ସେଥିପାଇଁ ଆଉ ଜଣେ ଦି ଜଣ ଅଛନ୍ତି, ଆଇଲେ ସେ ସାଇଡରେ ଜାଗା ହେଲେ ଯୋଉଠି ସେ
ଭିତରେ ଯେତେ ଫଟୋ ଉଠେଇକି କମାଲ କରିଦିଅ। ମୁଁ ଖୋଲିଦେବି ଘର, ଚାଲ ଭିତରେ ଖୋଲିଦବ।
ଆପଣ ଲଗେଇଛନ୍ତି? ଦେଖନ୍ତୁ, ଆମ ପାଇଁ ମାନେ କ'ଣ ଥଣ୍ଡା ପାଇଁ ପୁରା ନୂଆ ନୂଆ ଗ୍ଲାସ୍ ମଧ୍ୟ କଢ଼ାଇକି ଦିଆଯାଉଛି। କି ସମ୍ମାନ ଆଜି ଆମକୁ ଦଉଛନ୍ତି ଗୁରୁମା।
ଆଉ ଗୁରୁମାନେ ଆମର ଆଇଛନ୍ତି, କି କଥା!
ହଁ, କିଛି କହିବେ କି ମିତାଲି ଗୁରୁମା? କିଛି କୁହନ୍ତୁ, ଆପଣଙ୍କ ଗୁରୁମା ମାନେ ଆସିଲେ।
ନାଇଁ, ମତେ ବହୁତ ଖୁସି ଲାଗୁଛି ମୋ ଗୁରୁମା ମାନେ ଆସିଛନ୍ତି ବୋଲି।
ଟିକେ ରୋଷେଇ ତ ଭୁଲ ହଉଛି।
ମୁଁ କହିଲି ମୋ ଗୁରୁମା ମାନେ ଆସିଛନ୍ତି ବୋଲି ମତେ ବହୁତ ଖୁସି ଲାଗୁଛି। ମାଜା ନୁହଁ, 2 ଲିଟର ମାଜା ଗୁରୁମା କୋଉଠି ମିଳିଲାନି।
ହଁ, ଏମିତି ବାହାରେ ଆମେ ଦେଖୁଥିଲୁ କେମିତି ବାହାରୁଛି କି ନାହିଁ। ପ୍ରବଳ ଛୁଆ।
ଅଧା ଅଧା ହିଁ ଢାଳନ୍ତୁ।
ନାଇଁ, ଇଏ ବି ଅଧା ବା। ସେ ତାଙ୍କର ଗପୁଛନ୍ତି ଯୋଉ ଜୋରରେ ଏମିତି ଢାଳିଦେଲେ।
ବସ୍ କିଣା ହେଇଗଲା।
ପିଲାଙ୍କୁ ଥଣ୍ଡା ଦିଅ।
ଇଏ କରିକି ପିଇବନି ନା କଣ? ସେ ବିୟର ଫିୟର ନାହିଁ।
ନା ମ, ରେକର୍ଡିଂ କରୁଛନ୍ତି।
କାଟି କାଟି ଦବା ଟିକେ। ଅନ୍ କରିଥା। ଆଉ କଣ କରୁଛ? ଏତିକି ସମୟରେ କରିବାକୁ ପଡିବ ନା, ଏକା ସାଙ୍ଗରେ ଟିକେ କରିବା।
ପୁଷ୍ପା।
ବାହାରିଲା, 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 ବାହାରିଲା।
ହେଇ, ଖଟରେ ପକାନି।
ଏ ଖଟ ବେଡସିଟ୍ ଚେଞ୍ଜ କରିଦେବା ନେ।
ବେଡସିଟ୍ ସିନା ଚେଞ୍ଜ ହବ, ଗଦିଟା ହବନି ନା।
ନେ।
ତମେ ସାର୍ ପିଇବ?
ତୁ ସ୍ପ୍ରାଇଟ୍ ପିଏ, ଗ୍ୟାସ୍।
ହଁ, ଏଇ ଗ୍ଲାସ ଗୋଟେ ଟିକେ କରୁନା। ଆପଣ ପିଇବେନି? ସେ ଗ୍ଲାସ ସାଧାରଣ ମୁଁ ଗ୍ଲାସ ଟିକେ ଲଗେଇ ଲଗେଇକି ଦି କରିକି।
କ୍ୟାମେରାମ୍ୟାନ କୁ ଭୁଲିଗଲେ ଯେ। କ୍ୟାମେରାମ୍ୟାନ ପିଇବ ନା।
ପଛରେ ପିଇବେ।
ହଁ।
ଆଉ ଏଠି ଲଗାଅ।
ସେତିକି।
ହଁ, ଏ ଲଗାଅ। ହଁ, ଏ ଭିତରେ ଲଗା।
ମୁଁ ଏଠି
ଆଉ ଲଗଉନୁ, ପିଇ ଦଉଛୁ କଣ?
ମୁଁ ଏଠି ହାତ ଦେଇ ଦଉଛି।
ଚା ପିଲା ପିଇ ପିଉଛି।
ହଁ, ବର୍ତ୍ତମାନ ନୂଆ ବର୍ଷ ପରରେ ଏଇଟା ହଉଛି ଭୋଜି ଆମର। ହଁ, ଏବେ ପିଅ।
ଏ ପାଣି ପୁରେଇ ଦିଅ ସେ।
ନା, ଭଲ। ପୁଣି ପୁଷ୍ପାକୁ ପାଣି ପୁରେଇକି।
ଓଦା ହେଇଗଲା ବା।
ଏଇ ଗୋଟେ ଗ୍ଲାସ ଦିଅ ଝିଅ, ଦେଲୁ ଦିଦିକି ଦବା। ଖାଲି ଘର ଛୋଟ ମାନେ ସେଇଥିପାଇଁ ଟିକେ ସର୍ଟକଟ ଲାଗୁଛି, ନହେଲେ ଆଉ କିଛି ନାହିଁ। ଆଉ କଣ କରିବା?
ମେନ୍ ହଉଛି ବାହାର।
ଜାଣିବନି।
କବିତା ଗୁରୁମା କହିଲା କି କି ମସଲା।
କଣ କରୁଛୁ? ଥଣ୍ଡା ଥଣ୍ଡା ପିଆ ସରିଲା, ତାପରେ ଏଇ ଜିନିଷଟା।
କଣ କହୁନ? ଲେଜ୍।
ଲେଜ୍ ଦେଇଛନ୍ତି ଫାଷ୍ଟ ଆଗ କଣ?
ତାପଛ ସବୁ ଥୁଆ ହେଇଛି।
ଅଛି ଅଛି ଅଛି। ଥଣ୍ଡା ଥଣ୍ଡା ପରେ ଲେଜ୍, ତା ପଛ ପଛ ଖାଲି ଆସୁଛି ଆଉ ଖାଇବା ଜିନିଷ ଆଉ।
ସେପଟେ ଗୋଟେ ଏଇଠି ବଳଦ ଅଛି, ସେ ତାଙ୍କର ତାଙ୍କର ଛାତ ଫାତ ଅଛି।
ତାର କାର୍ଯ୍ୟକ୍ରମ। ଓ ଦେଖ, ହଁ, ହଉ, କୁହ, କଣ ପାଇଁ ଡେରି ଆସିଲ କୁହ, କୁହ। ହଁ ନା ରେ, ହଁ, ଅନ୍ ଅଛି, ହଁ କୁହ।
କ୍ଷମା ପ୍ରାର୍ଥନା ଚାହୁଁଛି। ତେଣୁ ମୁଁ ଟିକେ ଡେରିରେ ଆଇଲି, ଆମର ଓଲା ମିଳିଲାନି ତ ଓଲା ଅଟୋ କଲୁ।
ସିଆଣିଆ।
ମୁଁ ଟିକେ ଗୁରୁମାନେ ସବୁ ଆସିଲେ ମୋ ରାଗି ହେଇଛନ୍ତି, ଆଉ ତେଣୁ ମୁଁ ଟିକେ ଆଇଲି ଟିକେ ଡେରିରେ, ତେଣୁ ଯିବି ବି ଡେରିରେ। ଆମେ ମଜାମସ୍ତି କରିବୁ। ଆଉ ଇଏ ସସ୍ତା ଗୁରୁମାକୁ ଦେଖିଦିଅନ୍ତୁ ଆମର।
ସେ ଆରମ୍ଭରୁ ଡାକିଛନ୍ତି।
ଆଉ ତେଣୁ ମୁଁ ସେଇଥିପାଇଁ ଡେରିରେ ଆଇଲି, ଡେରିରେ ବି ଯିବି।
ଆଉ ଗୋଟେ କିଛି ନୋଟିସ୍ କରିପାରିଲେନି, ଆମେ ଦିନେ ମ୍ୟାଚ୍ କରି ପିନ୍ଧିକି ଯାଇଛୁ।
କିଏ? ହଁ, ସେ ଯେହେତୁ ଗୋଟିଏ କ୍ଲାସର ଗୁରୁମା ତ ସେଥିପାଇଁ କଳାକୁ କଳା ପିନ୍ଧି।
ପୁଣି ସରିତା, ପୁଣି ସବିତା। ଦେଖ।
ସରିତା, ସବିତା।
ଦି ଭଉଣୀ ଜାଣିଛ ନା, ବାଣ୍ଟି ହେଇକି ଆମକୁ ଦେଇଛନ୍ତି। ଆଉ ମା ବିଶ୍ୱରୂପା, ଏଇଠିକି ଆସ।
ସମସ୍ତେ ନମସ୍କାର ହେଇଛୁ।
ଏ ଭଗବାନ, ଆଜ ଛିଡ଼ା ନା ଏଇଠିକା, ତାକୁ ଲାଜ ଲାଗୁଛି ଭଗବାନ।
ଠିଆ ହଉନି, ତାର ଲାଜ ତାକୁ।
ଛାଡ଼, ମତେ ମାମା ଓନି ଆଣିଛି କି ନା ଏକ୍ସଟ୍ରା?
ଲାଜ ନାହିଁ ଇଏ ନା, ତାର ସମାସ୍ପଦ କେହି ନାହାନ୍ତି।
ଏ ଶ୍ରୀ ବା ଅଛି। କହିଲୁ, କେମିତି ସବୁ ବସିଛନ୍ତି ବିଛେଇ ହେଇକି।
ମୁଁ ଟିକେ ଡେରିରେ ଆଇଲି ତ।
ହଁ, ଫଟୋ ଫଟୋ ସେ ଆଗରୁ ଆମେ ହେଲା ଚାହା, ଆମେ କଣ ଥଣ୍ଡା ପିଇଲୁ, କୁରକୁରି ଖାଇଲୁ, କେତେ ଜିନିଷ ଖାଇସାରିଲୁଣୁ। ସେ ପଛରେ ଆସିଲେ ଆଉ।
ପଛରେ ଆଇଲି।
ଦେଖନ୍ତୁ ଏଇ ଗୁରୁମା। ଭାଇକି ଗୁରୁମାକୁ ଟିକେ ଛିଡ଼ା କରନ୍ତୁ ଆଗୁଆ। ହଁ, ଡାକିଛ ଭାଇଙ୍କର ଆଉ ଗୁରୁମାଙ୍କର ମିଶିକି ଆମକୁ ଖାଇବା ପାଇଁ ଡାକିଛନ୍ତି ନୂଆ ବର୍ଷ ଉପଲକ୍ଷେ। ହଁ। ଭାଇ ଆମ ପାଖକୁ ଡାକିଛନ୍ତି ଖାଇବା ପାଇଁ। ଥଣ୍ଡା ଆଉ କୁରକୁରି ଫୁରକୁରି ସବୁ ଏକ୍ସଟ୍ରା ଖାଇସାରିଲୁଣୁ। ତାପରେ ଲଞ୍ଚରେ କ'ଣ ହବ ଆପଣମାନେ ହଉ, ଫଟୋ ଆଗେ ଟିକେ ଉଠେଇ ସାରୁ, ତାପରେ କଥା ହେବା। ଖଣ୍ଡିଆ ହେଇନି ଯେ ଇଏ ଖଣ୍ଡିଆ ହେଇଯାଇଛି।
ଯୁଆଡ଼େ ଗଲା ଖାଲି ପଇଲା, ଯୁଆଡ଼େ ଗଲା। ହଁ, ନିଜେ ଖାଇବୁ ପରା।
ଏଇଠି ଗୁରୁମା ଦଉଛନ୍ତି ପତ୍ର, ଟିକେ ଅନା।
ସବୁଠାରୁ କଷ୍ଟ କାମଟା।
କଣ?
10ଟା ପତ୍ର ଅଛି, ସାଧା ବାଲା ଖାଇବେ ଏଥିରେ। ଗୁରୁମା, 10ଟା ଟୋଟାଲ ପତ୍ର ବା।
ଏ ଶ୍ରୀର ନହେଲେ ୟାର ବସ ପଡ଼। ଶ୍ରୀର ପ୍ରିନ୍ସ ଗୋଟେ ପତ୍ର।
ଏଇଠି ଆପଣ ବୈଜୟନ୍ତୀ ଗୁରୁମା ଗୋଟେ, ଆପଣ ଗୋଟେ ମାଉସୀଙ୍କୁ ପ୍ଲେଟ୍ ଦେଇଦେବେ। ଆଲେ ସବିତା ଗୁରୁମାକୁ ଗଣିନି।
ଏ ପୁଅ ନା, ଏଇପଟେ ଯୋଉମାନେ ବସିଛନ୍ତି ସେମାନେ ହଉଛନ୍ତି ଆମିଷ।
ଦୁଃଖ ଗୀତ ବୋଲି।
ଆମେ ଆଜ୍ଞା, ଆମେ ଆଇଁଷ ପାଟି।
ଆରେ ସେଇଟାରେ
ଆମେ ଦୟାକରି ଆମେ ଯୋଉ ଚିଲର ପାଟି ଆଉ ମୁଁ ଆଉ ସପ୍ତା ଗୁରୁମା, ଆମେ ଆଇଁଷ ପାଟି। ଆଉ ସେମାନେ ଯୋଉ ବସିଛନ୍ତି ସେମାନେ ସବୁ ସାଧା, ଆଉ ବୈଜୟନ୍ତୀ ଗୁରୁମା ବି ସାଧା।
ଯେହେତୁ ସେ ସାଲାଡରେ ପରସୁଛନ୍ତି, ତାଙ୍କ ପାଇଁ ଏକ୍ସଟ୍ରା ପ୍ଲେଟ୍ ଗୋଟେ ଦିଆହେଲା।
ଖାଇକି ବି ରହିବୁ ଭାଇ, ଏବେ କଣ ଯିବୁ କି? ମଜା ମଜି ଧୁଆ ଧୁଇ ସବୁ ଦେଖିକି କରିକି ଯିବୁ।
ଆମେ ସବୁ ସାଧା ବାଲା।
ଦେଖି ଦିଅନ୍ତୁ ସାଧା ପାଟିଙ୍କୁ।
ଆଲୋ, ତୁ ତମର କରିଛି, ତୁ ଆମର କରିବୁ, ତାକୁ ଦେ ସେ।
ହଁ, ଦେ ଦେ।
ପିଲା ଯଦି ଖାଇବେ।
ଏଇନା ତ ବଢା ହେଇନି, କାହିଁକି ନଷ୍ଟ କରୁଛ କହିଲ? ସର୍ଫ କେତେ ଲାଗିବ ଧୋଇବାକୁ ସେ।
ଦେଖନ୍ତୁ ଆମର କାକୁଡ଼ି ସାଲାଡ ଆଉ ସବୁ ଆସୁଛି ପରକୁ ପର। ଝିଅ ଆମର ବାଢ଼ିବେ, ଆମେ ମା ମାନେ ସବୁ ଖାଇବୁ ଆଜି। ଆଉ କ'ଣ କରିବା, ଆଉ ଆମେ ତ ଇଏ ମା ଗୁଡ଼ାକ କରିକିରି ବାଢ଼ିବେ। ଦେଖିଦିଅନ୍ତୁ, ଏଇ ସୁନ୍ଦର ଝିଅଟି ଆମର ଆଜି କରିକି ଥୋଇଛନ୍ତି ସବୁ ଜିନିଷ।
ହଁ, ମୁଁ ତା ପାଇଁ ଚୋବେଇ ପାରିବି ତ।
ହାଇ କରିଦେଲୁ, ହାଇ କର। ସତ୍ତା ଗୁରୁମାକୁ ଦେଖନ୍ତୁ, ଧଳା ମୁହଁ ଆମର ସବୁ। ବିଶ୍ୱରୂପା, ଶ୍ରେୟାଂଶ।
ଗୁରୁମା ଡାକିଛନ୍ତି। ଗୁରୁମାଙ୍କର ଏଇ ହଉଛନ୍ତି ଏ କଣ ମୁଁ ଟିକେ ଅନେଇଲେ ଟିକେ ଅନାଅ। ଗୁରୁମାଙ୍କର ଏଇ ହଉଛନ୍ତି ଏକମାତ୍ର କନ୍ୟା, ଯାହାକି ଏତେ ସବୁ ଆୟୋଜନ କରିକି ଆମକୁ ଖାଇବାକୁ ଡାକିଛନ୍ତି। ଆରେ ଅନା, ଏକମାତ୍ର କନ୍ୟା।
ଥାଉ ଥାଉ ଥାଉ।
ଟିକେ ସୁନ୍ଦର ସୁନ୍ଦର ଝିଅଟେ।
ଏ ସେ ମିଛରେ କହୁଛି ଗାଧେଇନି।
ଏବେ ସିଏ ତୋ ପଛପଟେ ଆହୁରି ଦି ଘର ଦି ଜଣ ହେଲା।
ଆରେ ଏମିତି ଧରକୁ ସମସ୍ତେ ଆସୁଛନ୍ତି ଆଉ ନା ସମସ୍ତେ ଆସୁନାହାନ୍ତି।
ମୁଁ ଦେଲେ ଛାଡ଼ିବନି। ମିନତି ଗୁରୁମା ଅଛନ୍ତି, ଯିଏ ଛାଡ଼ିବ ସିଏ।
ବୈଜୟନ୍ତୀ ଗୁରୁମା ପରଶୁରାମ ଦଉଛନ୍ତି, ଫଟୋ ଆସିବ।
ସେତିକି ଆଉ ଖାଇଲେ ମାଗିବ।
ଏଇଠି ତମର ପ୍ରିନ୍ସ ଯିବ ଏଇନା, ପ୍ରିନ୍ସ ଆଣିଲୁ। ହଉଛନ୍ତି ଆମର ଏକମାତ୍ର ଭାଇ, ବୋଉଙ୍କର ବାପା, ଯାହାକି ଆମକୁ ଏତେ କଣ କହୁନ୍ତି ଗୁରୁମା?
ତାକୁ ଡାଲି ଆଉ କମ ଦିଅ, ଆମର ତାଙ୍କ ସବୁ ଚିକେନ ଅଛି।
କୁହନ୍ତୁ, କୁହନ୍ତୁ ଗୁରୁମା, କୁହନ୍ତୁ କଣ କହୁଥିଲେ ଏକମାତ୍ର
କନ୍ୟା।
ହଁ, ତାପରେ
ଟୁଲୁ ଭାଇ କହିଲେ ମାନେ ଏଇଟା କଣ ଲକ୍ଷ୍ମୀ ସାଗର ରସୁଲଗଡ଼।
ଭାତ ଅଳ୍ପ ଅଳ୍ପ ଦିଅ, ଭାତ ଅଳ୍ପ ଅଳ୍ପ ଦିଅ।
ଯାହା କହିବ ଟୁଲୁ ଭାଇ ସେ।
ହଁ, କୋଉମାନେ ଲକ୍ଷ୍ମୀ ସାଗରରୁ ରସୁଲଗଡ଼ ଭିତରେ ଅଛ, କମେଣ୍ଟ ଦ୍ୱାରା ଜଣେଇବ ନା। ହଁ, ଷ୍ଟେସନ ବଜାର।
ଷ୍ଟେସନ ବଜାର, ଷ୍ଟେସନ ବଜାର ରସୁଲଗଡ଼।
ହଁ, ଯୋଉମାନେ ଜାଣିଛ କମେଣ୍ଟ ଦ୍ୱାରା ଜଣେଇବ ଅଛ। ଆଉ ଦେଖନ୍ତୁ, ଲାଷ୍ଟକୁ ଭାଇ ମଧ୍ୟ ଆମର ପରସିଲଣି ଚିଲି କୋବି। ଗୁରୁମା କଣ ଦେଇଲେଣି ଆଣିକି? ହଁ, ଭଜା।
ଆଟି ଆଉ ନାହିଁ।
ସେ ସମସ୍ତଙ୍କୁ ଚିହ୍ନିଛି ନା, ସତ୍ତା ଗୁରୁମା କିଏ କିଏ ସବୁ। ସତ୍ତା ଗୁରୁମା କିଏ ଦେଖେଇଲୁ?
ସେପଟେ ନୁହଁ ଭାଇ, ଏପଟେ।
ଆଣେ।
ତମକୁ ଭଜା ଦେ। ତମକୁ ଚିକେନ ତରକାରୀ ଆସିବ ତମ ପାଇଁ, ତମେ ଚିକେନ।
ଆମେ ଚିକେନ ଖାଇବୁ କିନ୍ତୁ ଭିଡ଼ିକି, ତମେ ଦେଖିବ ସାଧା ହବ। ଆମେ ଭିଡ଼ି ପାରିବୁନି।
ହେଲେ ବି ଭିଡ଼ିବ, କଣ ଅଛି?
ଦେଖନ୍ତୁ, ଆମର ବର୍ତ୍ତମାନ ସବୁ ଭାତ, ଡାଲି, ଚିଲିକୋବି, ପାମ୍ପଡ଼, ଭଜା, ସାଲାଡ଼ ସବୁ ଦିଆ ସରିଲାଣି। ଏବେ ବର୍ତ୍ତମାନ ଆମେ ଖାଇବୁ।
ଏଥର ପାପଡ଼ ଆସିଗଲା ଆଉ ମୁଁ ଖା ଖା ଖା, ଆରମ୍ଭ କର। ମିନତି ଗୁରୁମା କହିଦିଅ ଖାଇବ। ଷ୍ଟାର୍ଟ କଲେ ବର୍ତ୍ତମାନ ଖାଇବା। ମିତାଲ ଗୁରୁମାଙ୍କ ସିଟ୍ ଖାଲି ଅଛି, ଏବେ ଆସିବେ। ଦେଖନ୍ତୁ ସବୁ
ଭଜା।
ଭଜା ଦେବେ ତୁ କାହିଁ? ଖାଇବା ଟେଷ୍ଟ ହେଇକି ସେ ଖାଇଲାଣି, ମୁଁ ବି।
ଆଜ୍ଞା, ଦଉଛି।
ମତେ କଞ୍ଚା ଲଙ୍କା, ଲୁଣ ଟିକେ ଲୁଣ ଟିକେ।
ଲୁଣ, କଞ୍ଚା ଲଙ୍କା।
ତୁ ଭାତ ଖା।
ଧରିବାକୁ କହିଲା ଯା ଯା ଯା, ଗୋଡ଼ା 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 ଗୋଡ଼ା।
କଣ ମୋ ଚାରିପଟେ ବୁଲଣି?
ନା, ଆଉ ଦେଖୁନା, ମୁଁ ଆଗ ଭିଡ଼ିଓ କରି, ଇଏ ମୋ ପଛପଟେ ବୁଲିବେ। ଏ ଖାଇଛ ପେଟ। ହଁ, ଏ ର ଥିଲା ଏକ ଠେକୁଆ ଗୀତ ବୋଲ। ହଁ, ବୋଲ।
ତାର ଭକୁ ତାର ଗରମ ଚୂଡ଼ା କରି ଗରମ ଦେଖିଲୁ କିଛି ହେଲା ଧଇଲେ ଭଲ ଗୁଡ଼ାଇ ଗୁଡ଼ା ଗୁଡ଼ା ଗୁଡ଼ାଇ ଗଲା ଇଞ୍ଚ ବାଟ ଆଉ ଟିକି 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 ବାଟ ଲୁଣ ହଳଦୀ କାଳ ଜଲଦି ଧୋଇ ଜଲ ଜଗାଇ କଲା ହାତ ଗୋଟେ ଫିଟେଇ ଦେଲା।
ଆଉ ଓମ୍ ବୁରୁ, ଓମ୍ ବୁରୁ ବସିବା, ଓମ୍ ବୁରୁ ବସିବା, ହାତ ଯୋଡ଼ିକି। ଓ ହଁ, ବୋଲେ ଓମ୍ ପ୍ରିନ୍ସ ବୋଲେ।
ବକ୍ରତୁଣ୍ଡ, ବକ୍ରତୁଣ୍ଡ। ପୂଜା କତି ସମାକ୍ରମ ଜୀବିକା
ପ୍ରାତଃ ସ୍ମରଣ।
ମୁଁ ଗଡ଼େନି ବା।
ଆପଣ ଶୁଅନ୍ତିନି?
ଜମା।
ଶୁଅନ୍ତିନି?
ମୋର ଭାତ ଖାଇଲା ମାନେ
ଦିଶୁଛି, ଅପେକ୍ଷା ଦିଶୁଛି।
ମାନେ ସୁନ୍ଦର ଦେଖାଯାଉଛି।
ସକାଳେ ବହୁତ ରୋଷେଇ କରିଛନ୍ତି। ଆଉ ଭାଇ କଣ ଭଲ କଥା କହୁଛନ୍ତି? କେତେବେଳେ ଭଲ ଭାଇ ତ କହିଲେ, ମୁଁ କହିଲି।
ଭାଇ ଛେନାଗୁଡ଼ କହିଲେ, ଏ କିଛି ଜାଣିନାହାନ୍ତି। ମୁଁ କଟା ବଟା କରିକି।
ଭାଇ ଯୋଉ
ଆମକୁ ଆଣୁନ ଜମା, ଆମେ ଆମ ମାଉସୀ ମୋର ଆଉଛୁ।
ହଁ, ଆସୁଛ ନା ନିଶ୍ଚିନ୍ତ। ମୁଁ କେବଳ କଟି ଯାଇଛି ବା।
ଡେରିରେ ଆଇଛ ମାନେ ତମର ଆସିବନି।
ଆମର ଦେଖିଲୁ, ଆମେ ଚା ଯୋଉ ଥଣ୍ଡା ପିଇଲୁ, ପାମ୍ପଡ଼ କ'ଣ କୁରକୁରି ଖାଇଲୁ, କେତେ ଆଉ କଣ ଲାଗୁଆ।
ଆହୁରି ସେଇ ଯୋଉ ଶିରୁଳି ମହାବୀର ଭୋଗ ଖାଇଲେ।
ଭୋଗଟା ଆମେ ଟିକେ ଦେଖେଇ ପାରିଲୁନି।
କାହିଁ ଏମିତି କରୁଛୁ? ହାଇ କରିଦିଅ।
ମାଉସୀ, ତମ କେତେ ବୟସ ହେଲାଣି?
କେତେ ବୟସ ହେଲାଣି ପଚାରୁଛନ୍ତି।
କେତେ ବୟସ କହିଲୁ?
କେତେ?
କେତେ କୁହ?
କେତେ? 81? 86। ଆମ ଜେଜେକୁ 91।
ତାଙ୍କ ଜେଜେ।
ଆମ ଜେଜ, ଆମର ଜେଜ ଶ୍ୱଶୁରକୁ 91।
ସବୁ ମୁଢି ପାଗ।
ଟିଉସନ ଅଛି, ସେଥିଲାଗି ସେ ଅଧଘଣ୍ଟା ଆଗରୁ ଟିକେ ଯାଉଛନ୍ତି ଆଉ।
ଆଉ ଗୁରୁମା ପ୍ରଣାମ, ରହିଲୁ। ବାଗେଇକି ଯିବେ ସମସ୍ତେ, ଦେଖିକିରି ଟିକେ।
ଆମେ ସବୁ ସାଙ୍ଗ ହେଇକି ଯିବୁ।
ଆରେ ଦେଖିବ, ଆଜିକାଲି ବାଗ ନାହାନ୍ତି ନା।
ହଉ, ଯିବେ, ଭଲରେ ଯାଇକି ପହଞ୍ଚିବେ। ପହଞ୍ଚି ଆମକୁ ଟିକେ କଲ୍ କରିବେ। ଆମେ ଯାଇକି ପହଞ୍ଚିଲେ ବି ଆମେ କଲ୍ କରିବୁ। ଏ ଭଗବାନ। ଭାଇ ତାକୁ ଟିକେ ବାଗେଇକି ନେଇକି ଯିବେ ଆଉ। ଶ୍ରୀଆଡ଼ା। ଆମର ଦୁଇ ଦୁଇ ବାଇ ଚଢ଼େଇ ଦେଖନ୍ତୁ କେତେ ସୁନ୍ଦର ଭାବେ କାର୍ଯ୍ୟକ୍ରମ କରୁଛନ୍ତି।
ଗୋଲାପ ଫୁଲ ନା ପଦ୍ମ ଫୁଲ?
ଖିଆ ସରିଲା ପରେ ମଧ୍ୟ ଭାଇ ତାଙ୍କ ହାତରେ ସ୍ପେଶିଆଲ ପକୋଡ଼ି ଆମ ପାଇଁ ଛାଣୁଛନ୍ତି। ଗୁରୁମା, ଆସୁନାହାନ୍ତି ଟିକେ ଏଇଠିକି। ମାନେ
ମୋ ପ୍ଲେଟ୍। କାଲି ତେଲ ପଡ଼ିଯିବ। ହେଲା, ମୁଁ ଭାଇଙ୍କୁ କା ଦଉଛି, ଭାଇ ପକୁଡ଼ି କରୁଛନ୍ତି।
ହଁ, ତାପରେ କେତେ ପ୍ରକାର ଆଇଟମ୍ ଆମର ଖିଆ ଚାଲିଛି।
ଯୋଉ ଗୋଟେ ଦଉଥିଲା, ଗପ କହୁଥିଲେ ସରିବନି, ସେମିତି କଥା କହୁଥିଲେ, ଯୋଉ ଖାଇବା ହଉଥିଲେ ସରିବନି।
ଗୋଟେ ପରସେଣ୍ଟ ଜାଗା ନାହିଁ। ଏଇଟା ହଉଛି ଲାଷ୍ଟ ଖିଆ। ଆପଣ ମୋତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି କ'ଣ ଖାଲି ଆମର ଚାଲିଛି ଏଠି ଖାଇବା ପିଇବା। ପକୁଡ଼ି କହୁଛି ମୋତେ ଖାନା, ପେଟ ଯେତିକି ଫୁଲ ହେଇକି ଅଛି।
ଏଇଟା ହେଲା ଶେଷ ଖିଆ।
ନିଅ।
ଯେମିତି ଆସିଲା ମାନେ ଚାଲିଛି।
ଗୁରୁମା ସସ୍ ଖାଇବା ତାର ସେ।
ମୋତେ ଆମ ଗାଁକୁ ଟିକେ ବେଶୀ ଯିବାକୁ ମନ ହୁଏ। ଆମ ଘର ଆଗରେ ହେଉଛି ଚିକେନ ବିରିୟାନୀ ଦୋକାନଟା।
ବିରିୟାନୀଟା ଖାଇନଥିଲି, ଆସିଥିଲି 12 ପଇଲା।
ମିତି ମିନତି ମା, ଚାଟା ଗରମ କରିଦିଅ।
ମୁଁ ସେ ଯୋଉ କହୁଛି, ମଙ୍ଗଳବାର ଦିନ ଗଲେ ବିରିୟାନୀ ଟିକେ ଖାଇକି ଆସିବି।
ମଙ୍ଗଳବାର କୋଉଠି ଯିବ କି ତମ
ଶାଶୁଘର? ଆମର ତ ଗୋଟେ ନା ନା ଉଦ୍ଧତ ଝିଅ ନହେଲେ ମୁହଁ ପାଖରେ ମୋବାଇଲଟା କାଇଁ ରଖୁଛୁ? ଯୋଉ ତ ଅଛତିରେ ମୁହଁ, ସେଥିରେ ପୁଣି ଆହୁରି ମୁହଁ ପାଖରେ ରଖୁଛୁ। ବନ୍ଦ କର, ଆରମ୍ଭ କର।
ମୁଁ ଖାଇବିନି ମ। ମାସଟା ଟିକେ ଟିପରେ ପୋଛି ଦିଅ ବା, ବେଶୀଟା ଚେଞ୍ଜ କରିବାକୁ ପଡ଼ିବ।
ହଁ, ଏଇଟା ନେଇଦଉନ ଏଇଟା।
ଖାଇବନି? ଚିଲି ସସ୍ ଖାଇବନି କି?
ଏ ରବେ ମୋ ଦେଖାଯାଉନି କଣ?
ଦେଖାଯାଉଛି ସମସ୍ତେ ପ୍ରାୟ ଲୋକ।
ଓହୋ, ଏଇ କପଡ଼ାଟା ବୋଉ ଆଣିକି ପକେଇଦେବେ।
ହେ।
ଗୁରୁମା ବାଗ।
ମୁଁ ଭଲ କିରି ଏମିତି ଟିକେ ବୁଲେଇ ଦେଲ ସେ ଦୂରରୁ କଥା।
ହଁ, ସବୁ ପକେଇଛି।
ଗିନା ଆପଣଙ୍କ ନେଇଯାଆନ୍ତୁ।
ଶ୍ରୀ ଆଡ଼ାନ।
ହଁ,
ଲୁଗୁ।
ଏଇଟା ନେ, ଖାଇଦେ। ଏଇଟା ଲାଗି ତୋର ଖାଇବୁନି? ରାଗ ହେଇଗଲା କି? ଆଚ୍ଛା, ଆଣ୍ଠୁରେ ପାଣି ଯା। ମକା ଖାଇବ। ମିତାଲି ଗୁରୁମା, ଆକୁ ଟିକେ ପାଣି ଦେଲ।
ପକୋଡ଼ି ପାମ୍ପଡ଼ ଖିଆ ସରିଲା, ଚା ଟିକେ ଅଛି, ଖାଇବୁ ସବୁ।
ଆଉ ଚା ପିଇବ?
କରୁଥିଲି।
ଚା ପିଅ ଟି।
ଆରେ ମୁଁ ଚାହା ପିଏ ଯେ, ହେଲେ ସାନ କାଳ ପାତ୍ର ଦେଖି ପିଏ ସବୁ।
ପାଣି ଦେ ତାକୁ, ପାଣି ଦେ।
ମୁଁ ଆମ ଘରକୁ ଗଲେ ପିଏ।
ପାଣି ଦେ, ଝାଳ
କରିବାକୁ ପଡିବ ବୋଲି ପିଅ ନା ତୁ ଟିକେ।
ଘରେ ପିଏନି।
ସେଇଆ ବା, ତ ସେଟା କରିବାକୁ
ଆମ ମମି ଗାଁରେ ପିଏ, ଆଉ ଶାଶୁଘର ଗାଁରେ ବି ପିଏନି, ଆଉ ସ୍କୁଲରେ ତ ବିଲକୁଲ ପିଏନି।
ମୁଁ ଏଠି ଆମ ଘରକୁ ଗଲେ ପିଏ, ମାନେ ଶାଶୁ ଘରକୁ ପିଏ। ଏଠି ମାନେ ଇଚ୍ଛା
ଏଠି ନିଜେ କରିବାକୁ ପଡିବ ନା।
ନାଇଁ, ସେଠି କଣ କରିକି ଦିଏ ତ। ଏଇ ଶୀତ ଦିନ ଅବଶ୍ୟ ପିଏ। ବୋଉ, ଏ ତୁ ପିଇବୁନୁ ଲୋ, ତୁ ପିଇବୁନୁ ଲୋ।
ଗୁରୁମା, ନିଅନ୍ତୁ।
ଦେଖିଲ, ଚା ଆସିଲା। ହଁ, ଚା ଆସିଲା ମାନେ ହଁ, ଚା ଦେଖା, ଚା ଆସିଲା।
ଆଉ କାହା ପାଇଁ କରିନି ଚା?
ସିଏ ପିଇବ ବା।
କିଏ ପିଇବ?
ଏ ହାତ କରିଦବ।
ସେଇଆକୁ ହାତ ମାରିଦଉନା। ଗରମ।
ଏ ଆଣ, ଆଉ ଗୋଟେ କପ୍ ଆଣ, ମୁଁ ତମକୁ ଦେଇଦେବି।
ଏ ଚା ଅଛି।
ଚାହା ପାଇଁ କହିଛୁ ମୁଁ।
ଅଛି, ଦେଇଦେ ତାହେଲେ।
ଗରମ ହେଇଗଲା, ଗଲା। କଣ ଚାରେ ଗୋଟେ ଅଛି ଯେ, ଗରମ ତ ନାହିଁ।
ଗୋଟେ ଚା ପିଇବା ଚାଲିଛି।
ହଁ, ବାସ କହୁଛି ସେ।
ହାତ ଟିକେ ମାରିଦବ, ସଇଲା, ଗରମ ହେଲା।
ଚାହା।
ଆଉ କଣ ସେଇଆ ଖାଉନୁ, ଖାଇ ସାରେ।
ଟିକେ ଚାହା ପିଉନି, ମୁଁ ଟିକେ ଚାହା ପିଉଛି।
ଏ ପକୁଡ଼ି ସଇଲା, ଏବେ ଚାହା ପିଇବା ଚାଲିବ।
ମୋ ପୁଅ ବି କହୁଛି ଏବେ।
ଏଠି ନିଅ, ନିଅ।
ଦେଖନ୍ତୁ, ଚାହା ବର୍ତ୍ତମାନ ଆସିଗଲା। ମାନେ କେହି ଚା ପିଉନାହାନ୍ତି, ଆମେ ଦି ଜଣ ମିନତି ଗୁରୁମା ଚା।
ତମେ ଟିକେ ଦାମିକା ଲୋକ, ଚା ପିଉଛ, ଆମେ ଚା ପିଉନୁ।
ନା, ପୁରୀ ଲୋକ ଚା ପିଅନ୍ତିନି ନା।
ଆମର ଟିକେ ଗ୍ୟାସ୍ ପ୍ରୋବ୍ଲେମ, ଆମେ ହେଲା ଚା ଟିକେ ଗ୍ୟାସ୍ ଫ୍ୟାସ୍ କାରକ ହବ ବୋଲି ବହୁତ ଜିନିଷ ଖାଇଲୁ ନା।
ଯା, ବିଶ୍ୱ ଆଉ ତୁ ଖାଇଥାନ୍ତୁ? ଖାଇବୁ?
ପୁରୀ ଲୋକ ଚା ପିଅନ୍ତିନି, ଭାଙ୍ଗ।
ଭାଙ୍ଗ କାହିଁକି? ଭାଙ୍ଗ ନିଶା ଛାଡ଼ିଦିଅ ବୋଲି ଚାଟା ପିଅନ୍ତି।
ଚା ପିଅନ୍ତିନି।
ଆଉ ଖାଇବ ଆଉ?
ସସ୍ ଟିକେ ଭାଇ ତାକୁ ଦବ ଟିକେ।
ସସ୍ ଖାଇବ? ସସ୍।
ଆମେ ଆସୁଛୁ ମାଉସୀ, ଆମେ ତ ଆସୁଛୁ, ଆମେ ଆସୁଛୁ। ହଁ।
ଆସିବୁ, ତୋର ମନ ଥିଲେ ଆସିବୁ।
ହଁ, ନିଶ୍ଚିନ୍ତ। ହଁ, ଏ ମିତାଲି ଗୁରୁମା, ମୁଁ କହୁଥିଲି ଆମେ ଆସୁଛୁ। ମାନେ ଦେଖନ୍ତୁ, ମାନେ ଏମିତି କହୁଛନ୍ତି, ମାନେ ଚାଲ ଚାଲ ବୋଲି, ମାନେ ତଡ଼ି ଦଉଛନ୍ତି ପୁରା। ଆଉ ସମସ୍ତେ ଏକା ସାଙ୍ଗରେ ଟିକେ ଆସ, ଆମେ ଆସୁଛୁ। ଆଉ ଲୋକଟାଙ୍କ ମନ। ବର୍ତ୍ତମାନ ଆମର ସବୁ କାର୍ଯ୍ୟକ୍ରମ ସରିଲା, ଆମେ ସବୁ ଯିବା ପାଇଁ ଭାଇ।
ଆଉ କୋଉଦିନ ଆସିବୁ?
ମୁଁ ବି ଅଛି, ମୁଁ କାହିଁ ଛାଡ଼ିଦେବି?
ସମସ୍ତେ ଯାହା ଆଜି ଦିନଟା ଆମର କେମିତି କଟିଲା ଆପଣମାନେ ଦେଖିଲେ। ଆଉ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଅପେକ୍ଷା କରି ଦେଖିଲେ, ଆପଣଙ୍କୁ ଅଶେଷ ଧନ୍ୟବାଦ। ଆଉ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ ଆମ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଆମେ ବର୍ତ୍ତମାନ ବିଦାୟ ନେଉଛୁ, ରହୁଛୁ, ବାଏ ବାଏ, ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ।
ପୁଣି ଦେଖା ନେକ୍ସଟ ଭିଡ଼ିଓରେ।
ପୁଣି next ଭୋଜି।